ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ଯୋଗୁଁ ରାଉରକେଲାରେ ବଞ୍ଚିଯାଇଛି ୩ ହାତୀଙ୍କ ଜୀବନ। ଏଆଇ କ୍ୟାମେରାରୁ ରେଲୱେ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଫଳରେ ଦ୍ରୁତଗତିରେ ମାଡ଼ି ଆସୁଥିବା ଟ୍ରେନ୍କୁ ଅଟକାଯାଇଥିଲା। ହାତୀଙ୍କ ସୁରକ୍ଷା ଲାଗି ଆରମ୍ଭ ହୋଇଥିବା ପାଇଲଟ ଯୋଜନା ସଫଳ ହୋଇଥିବାରୁ ଟ୍ୱିଟ୍ କରି ଖୁସି ପ୍ରକଟ କରିଛନ୍ତି ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଏହି କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ମରଣ ମୁହଁରୁ ବଞ୍ଚି ଯାଇଛନ୍ତି ୩ ହାତୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ରାଉରକେଲା ବନ ଡିଭିଜନର। ରେଲୱେ ଲାଇନ୍ ପାର କରିବାକୁ ମୁହାଁଇଛନ୍ତି ଗୋଟିଏ ଛୁଆ ସହ ୩ ହାତୀ। ଏପଟେ ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରେନ୍। ଏହି ସମୟରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଏଆଇ କ୍ୟାମେରାରୁ ରେଲୱେ କଣ୍ଟ୍ରୋଲ ରୁମ୍କୁ ଯାଇଥିଲା ଆଲର୍ଟ। ସୂଚନା ମିଳିବା ମାତ୍ରେ ସତର୍କ ହୋଇଯାଇଥିଲା ରେଳ ବିଭାଗ। ଆକ୍ସନକୁ ଆସିଥିଲା, ତୁରନ୍ତ ଟ୍ରେନ୍କୁ ଅଟକାଯାଇଥିଲା। ଫଳରେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଏହି ୩ ହାତୀ। ଏହି ଭଲ ଖବର ସହ ଭିଡିଓକୁ ଟ୍ୱିଟ୍ କରିଛନ୍ତି ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଏଇଟା ବହୁତ ଖୁସି ଲାଗିଥିଲା ଦେଖି ସାରିଲା ପରେ ନ୍ୟୁଜ୍ଟା, କାରଣ କିଛି ପାଇଲଟ ବେସିସ୍ରେ ସଲ୍ୟୁସନ୍ ଥିଲା, ଆମେ କିନ୍ତୁ ତାକୁ ଲଗେଇ ପାରୁନଥିଲୁ। ଏଇଟା ଆଉଟ୍ ଅଫ୍ the we ଯାଇକିରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ରେ ସେମାନେ ଯେଉଁ ଦେଇଥିଲେ ୱାଇଲ୍ଡ ଲାଇଫ୍ ମିଟିଗେସନ୍ ମେଜରମେଣ୍ଟ ପାଇଁକି ଯେଉଁ ଫଣ୍ଡ, ସେଇ ଫଣ୍ଡରୁ 4ଟା କ୍ୟାମେରା ଏକ୍ସପେରିମେଣ୍ଟାଲ ବେସିସ୍ରେ ଲଗାଇଥିଲା। ସେଥିରୁ ରେଜଲ୍ଟ ଆସିବା ଆରମ୍ଭ କଲାଣି।
ରେଳ ଧାରଣା ପାର ବେଳେ ଟ୍ରେନ୍ ଧକ୍କାରେ ଅନେକ ସମୟରେ ହାତୀଙ୍କର ଜୀବନ ଯାଉଛି। ରିପୋର୍ଟ କହୁଛି, ଗତ 10 ବର୍ଷରେ ଦେଶରେ ଟ୍ରେନ୍ ଧକ୍କାରେ 186 ହାତୀଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଓଡ଼ିଶାରେ 27 ହାତୀଙ୍କର ଟ୍ରେନ୍ ଦୁର୍ଘଟଣାରେ ଜୀବନ ଯାଇଛି। ନିକଟରେ ସମ୍ବଲପୁର ଏବଂ ଢେଙ୍କାନାଳରେ ଟ୍ରେନ୍ ଧକ୍କାରେ ହାତୀଙ୍କ ମୃତ୍ୟୁ ହୋଇଥିଲା। ରେଳବାଇ ଓ ବନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇ ଆସୁଛି। ଏବେ ହାତୀଙ୍କ ସୁରକ୍ଷା ଲାଗି ଆରମ୍ଭ ହୋଇଛି ପାଇଲଟ ଯୋଜନା। ପାଇଲଟିଂ ପ୍ରୋଜେକ୍ଟ ହିସାବରେ ପ୍ରଥମେ ରାଉରକେଲା ବନଖଣ୍ଡରେ ଏଆଇ କ୍ୟାମେରା ଲଗାଯାଇଛି। ୩ ହାତୀଙ୍କ ଜୀବନ ବଞ୍ଚାଇବା ପରେ ଏହି ଯୋଜନା ସଫଳ ହୋଇଥିବା କୁହାଯାଇଛି। ଆଗକୁ ବଣାଇ, କେନ୍ଦୁଝର, ଢେଙ୍କାନାଳ, ସାତକୋଶିଆ ଭଳି ବିଭିନ୍ନ ବନଖଣ୍ଡରେ ଏଆଇ କ୍ୟାମେରା ଲଗାଇବାକୁ ବନ ବିଭାଗ ଯୋଜନା କରୁଛି।
ଆଜି ଏଇ ଏଆଇ କ୍ୟାମେରାର ସଫଳତା ଦେଖି ଆଗକୁ ମଧ୍ୟ ଅନେକ ଜାଗାରେ ଏଆଇ କ୍ୟାମେରା ଲାଗିବ ଏବଂ ଏଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଜାଗାରେ ଯୋଜନା ମଧ୍ୟ ରହିଛି। ଯଦି କହିବା ବଣେଇ, କେଉଁଝର, ସାତକୋଶିଆ ଭଳିଆ ଜାଗାରେ ଏଆଇ କ୍ୟାମେରା ଲାଗିବା ପାଇଁ ସରକାରଙ୍କର ପୂର୍ବରୁ ମଧ୍ୟ ନିଷ୍ପତ୍ତି ରହିଛି।
ଗତ 10 ବର୍ଷରେ ଓଡ଼ିଶାରେ 790 ହାତୀଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ବିଦ୍ୟୁତ ଆଘାତରେ 126 ହାତୀଙ୍କର ଜୀବନ ଯାଇଛି। ଶିକାରୀଙ୍କ ଟାର୍ଗେଟ ହୋଇଛନ୍ତି ଶତାଧିକ ହାତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।